ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ହିମାଚଳରେ ଭୂସ୍ଖଳନ, ଚାପି ହୋଇ ରହିଛି ଯାତ୍ରୀବାହୀ ବସ୍ ଓ କାର୍, ଫସି ରହିଛନ୍ତି 40ରୁ ଅଧିକ ଲୋକ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ହିମାଚଳ ପ୍ରଦେଶର କନ୍ନୌରରେ ବୁଧବାର ଦ୍ୱିପହର ସମୟରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଏଠାରେ ଭୂସ୍ଖଳନ ହେବା ଯୋଗୁଁ ଯାତ୍ରୀବାହୀ ବସ୍ ମାଟି ଅତଡ଼ା ଭିତରେ ଚାପି ହୋଇ ରହିଛି। ବସ୍ ସହ ଅନ୍ୟ ଦୁଇ କାର୍ ମଧ୍ୟ ଦବି ଯାଇଛି। ଏହି ଦୁର୍ଘଟଣା କନ୍ନୌର ଜିଲ୍ଲାର ଚୌରାସ୍ଥିତ ଜାତୀୟ ରାଜପଥରେ ଘଟିଛି। ସୂଚନା ମୁତାବକ, ପାଖାପାଖି 40ରୁ ଅଧିକ ଲୋକ ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ସେପଟେ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରଶାସନ ପକ୍ଷରୁ ଭାରତୀୟ ସେନା ଏବଂ ଏନ୍ଡିଆର୍ଏଫ୍ଙ୍କ ସହାୟତା ନିଆଯାଇଛି। ତେବେ ସ୍ଥାନୀୟ ଅଧିକାରୀଙ୍କ ସୂଚନା ମୁତାବକ, ଯେଉଁ ବସ୍ଟି ଫସି ରହିଛି ତାହା ହିମାଚଳ ରୋଡୱେଜ୍ର। ଏଥିରେ 40ରୁ ଅଧିକ ଯାତ୍ରୀ ରହିଛନ୍ତି। ଏହି ଯାତ୍ରୀବାହୀ ବସ୍ କନ୍ନୌରରୁ ସିମଲା ଅଭିମୁଖେ ଯାତ୍ରା କରୁଥିଲା। ଏବେ ବି କିଛି ପଥର ପାହାଡ଼ରୁ ଖସୁଥିବାରୁ ଉଦ୍ଧାର କାର୍ଯ୍ୟରେ ସମସ୍ୟା ସୃଷ୍ଟି ହେଉଛି। ଦବି ଯାଇଥିବା ବସ୍ର ଡ୍ରାଇଭର ଓ କଣ୍ଡକ୍ଟରକୁ ଗଭୀର ଆଘାତ ଲାଗିଛି। ସେମାନଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯିବାକୁ ଚେଷ୍ଟା କରାଯାଉଛି। ସେପଟେ ଘଟଣାସ୍ଥଳରୁ କିଛି ଭିଡ଼ିଓ ସାମ୍ନାକୁ ଆସିଛି, ଯାହାକି ଖୁବ୍ ଭୟଙ୍କର ରହିଛି। ତେବେ ଏହି ଦୁର୍ଘଟଣା ନେଇ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର କହିଛନ୍ତି, ଉଦ୍ଧାର କାର୍ଯ୍ୟ ଚାଲିଛି। ଯଥା ଜଲ୍ଦି ଉଦ୍ଧାର କାର୍ଯ୍ୟ କରିବାକୁ ପୋଲିସ ଏବଂ ସ୍ଥାନୀୟ ଅଧିକାରୀମାନଙ୍କୁ କୁହାଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ହିମାଚଳରେ ଭୂସ୍ଖଳନ, ଚାପି ହୋଇ ରହିଛି ଯାତ୍ରୀବାହୀ ବସ୍ ଓ କାର୍, ଫସି ରହିଛନ୍ତି 40ରୁ ଅଧିକ ଲୋକେ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.